5Tକୁ ନେଇ ଡିଣ୍ଡିମ ପିଟୁଥିବା ସରକାରଙ୍କର ଏହା ଏକ ନଗ୍ନ ଚିତ୍ର। ସ୍ୱାଧୀନତାର 75 ବର୍ଷ ପରେ ବି ହକ୍ ପାଇପାରୁନାହାନ୍ତି ପରିବାର। ରାଜ୍ୟ ସରକାରଙ୍କର ଏ କି ପ୍ରକାର ବିକାଶ? ସାରା ଓଡ଼ିଶାକୁ ନିଜ ପରିବାର କହୁଥିବା ନବୀନ ସରକାରଙ୍କ ଆଖିକୁ କ'ଣ ଦେଖାଗଲାନି ଏ ଗରିବର ଦୁଃଖ? ମୁଣ୍ଡ ଚୁଟି ଏବେ ଜଟ ହୋଇଥିବା ବେଳେ ପିଲାମାନଙ୍କର ମଧ୍ୟ ପାଠ ପଢ଼ିବାରେ ହୋଇଛନ୍ତି ବଞ୍ଚିତ। ଖୋଦ୍ ଶାସକ ଦଳର ସରପଞ୍ଚ ଦାୟୀ ବୋଲି ଆସୁଛି ଅଭିଯୋଗ। 20 ବର୍ଷର ସରକାରରେ ଏବେ ବି ଅବହେଳିତ ଗରିବ। ସରକାରଙ୍କର ଏ କି ପ୍ରକାର ନ୍ୟାୟ ବ୍ୟବସ୍ଥା? ଆଉ କେତେଦିନ ସରକାର କଲେ ଓଡ଼ିଶାର ବିକାଶ ହୋଇପାରିବ? ଆଉ କେତେଦିନ ଲାଗିବ ବିଜୁବାବୁଙ୍କ ସ୍ୱପ୍ନ ପୂରଣ କରିବାକୁ? ଆଜ୍ଞା ହଁ, ଆମେ ଏଥିପାଇଁ କହୁଛୁ, ପିପିଲି ଉପନିର୍ବାଚନ ସମୟରେ ବଡ଼ ବଡ଼ ଭାଷଣବାଜି ମାରୁଥିବା ନେତା ମନ୍ତ୍ରୀଙ୍କ ପାଇଁ ଆମର ଏହି ରିପୋର୍ଟ। ନ୍ୟାୟ ଅପେକ୍ଷାରେ ପୁରା ପରିବାର ରାଜରାସ୍ତା କଡ଼ରେ ବିତିଗଲା 5 ବର୍ଷ। ପ୍ରଶାସନିକ ସ୍ତରରେ ସବୁଠାରେ ନ୍ୟାୟର ଭିକ୍ଷା ମାଗିଥିଲେ ବି ସେମାନଙ୍କୁ ନ୍ୟାୟ ଦେବାରେ ବିଫଳ ହୋଇଛି ରାଜ୍ୟ ପ୍ରଶାସନ। ବିଧାନସଭା ସମ୍ମୁଖରେ ଧାରଣା ଦେବା ପାଖାପାଖି 5 ବର୍ଷ ବିତି ଯାଇଥିଲେ ମଧ୍ୟ ନ୍ୟାୟ ପାଇପାରୁନାହାନ୍ତି ପରିବାରବର୍ଗ। ନ୍ୟାୟ ପାଇଁ ମୁଣ୍ଡ ଚୁଟି ଏବେ ଜଟ ହୋଇଥିବା ବେଳେ ପିଲାମାନେ ମଧ୍ୟ ପାଠ ପଢ଼ିବାରୁ ବଞ୍ଚିତ ହେଉଛନ୍ତି। ଏଭଳି ଦୁଃଖଦାୟକ ଘଟଣା ଘଟିଛି ଭୁବନେଶ୍ୱର ଉପକଣ୍ଠ ପିପିଲି ନିର୍ବାଚନ ମଣ୍ଡଳୀରେ। ଖୋଦ୍ ଶାସକ ବିଜେଡି ଦଳର ସରପଞ୍ଚ ଏଭଳି ଦୁର୍ଦ୍ଦଶା ପାଇଁ ଦାୟୀ ବୋଲି ଅଭିଯୋଗ ଆଣିଛନ୍ତି ପିପିଲି ନିର୍ବାଚନ ମଣ୍ଡଳୀ କଣ୍ଟି ପଞ୍ଚାୟତ ନିଜିଗଡ଼ କୁରୁଖୀ ଗ୍ରାମର ସୁବାସିନୀ ଧଳ ଓ ତାଙ୍କ ପୁଅ ନାରାୟଣ ଧଳ। ଉକ୍ତ ପୀଡ଼ିତା ପରିବାରକୁ ନ୍ୟାୟ ଦେବା ପାଇଁ ଆଗେଇ ଆସିଛନ୍ତି ଜାତୀୟ ଦଳୀୟ ମାଇନରିଟି ମହାସଂଘ। ତେବେ ମହାସଂଘର ରାଜ୍ୟ ସଭାପତି ବିଜୟ କୁମାର ସେଠୀଙ୍କ ସହଯୋଗରେ ଆଜି ପିପିଲି ଜଗନ୍ନାଥପୁରଠାରେ ହେଉଥିବା ସାମ୍ବାଦିକ ସମ୍ମିଳନୀରେ ପୁରା ପରିବାର କୋହଭରା କଣ୍ଠରେ ନିଜର କ୍ଷୋଭ ପ୍ରକାଶ କରିଛନ୍ତି। ଥରେ ନଜର ପକାନ୍ତୁ ଏ ପରିବାର ଉପରେ।
ଘର ନିଜିଗଡ଼ କୁରଖୀ, ଥାନା ପିପିଲି, ଜିଲ୍ଲା ପୁରୀ, ପୋଷ୍ଟ ଅଫିସ କଣ୍ଟି, କଣ୍ଟିବି ଗ୍ରାମ ପଞ୍ଚାୟତ। ଆମେ ଭାଇ ସାମ୍ବାଦିକ ସମ୍ମିଳନୀ କରିବାର ଉଦ୍ଦେଶ୍ୟ ହେଲା, ମୋର ଏ ଚାରିଟା ଛୋଟ ଛୁଆ, ମାନେ ତିନିଟା ଛୁଆ ଥିଲେ, ଯୋଡ଼ାଏ ଛୁଆ ପାଠ ପଢ଼ୁଥିଲା, ଗୋଟାଏ ଛୁଆ କୋଳରେ ଥିଲା। ଆମେ ଯୋଡ଼ାଏ ସିସି କ୍ୟାମେରା ଲଗେଇଥିଲୁ ଆମ ଘରେ। ଘରେ ଲଗାଇବା ଭିତରେ ଆମ ଦାଦା ପୁଅ ଭାଇ ପ୍ରକାଶ ଧଳ, ସେ ସରପଞ୍ଚରେ ଠିଆ ହେଲେ। ଆମେ ଦୁଇଟା କ୍ୟାମେରା ଲଗେଇଥିଲୁ, କାହିଁକିନା ଆମର ତାଙ୍କର ଆଜିକି 40 ବର୍ଷ ହେଲା ଗଣ୍ଡଗୋଳ ହେଇକି ଚାଲିଛି। ଜମିବାଡ଼ି ସମ୍ପତ୍ତି କୋର୍ଟରେ କେସ୍ ଚାଲିଛି, ଆମେ କିଛି କରିପାରିବା? କୋର୍ଟ ଯାହା ରାୟ ଦେବ ସେଥିପାଇଁ ଆମେ ଅନେଇକି ବଇଛୁ। କୋର୍ଟ କିଛି ଡିସିସନ୍ ଦେଇପାରିଲେନି। ତାପରେ ଯେତେବେଳେ 2017 ଇଲେକ୍ସନ୍ ଠିଆ ହେଲା, ମୁଁ କ୍ୟାମେରା ଦୁଇଟା ଲଗେଇଲି। ମୋର କ୍ୟାମେରା ଦୁଇଟା ଯେତେବେଳେ କାଟି ନେଇଗଲା, ମୁଁ ଆସିଲି ପିପିଲି ଥାନାରେ ଏଫଆଇଆର୍ ଦେଲି। ମୋ ଏଫଆଇଆର୍ ରଖିଲେନି। ମୁଁ ସେଇଠୁ କଲେକ୍ଟର ପାଖକୁ ଗଲି, ପୁରୀ ଏସ୍ପିଙ୍କ ପାଖକୁ ଗଲି। ମୋ କଥା ଭାଇ କେହି ବିଚାର କଲେନି। କହିଲେ, ତୁ ଏବେ ଯଦି ପିଲା ଛୁଆଙ୍କୁ ନ ନେଇକି ନ ଯିବୁ, ତାହେଲେ ମୋର ଇଲେକ୍ସନରେ ଫେର ଘାଟା ହେବ। ମୋ ବାପା ଆରଥରକ ହାରିଥିଲା, ଫେର ମୁଁ ଏଥରକ ହାରିବି। ମୁଁ ଦେଖିଲି ଯେ ଏ ବାଡ଼ିଆ ପିଟା ହେଲେ ଲାଭ କିଛି ନାହିଁ। ୟା କଥା ଅନୁସାରେ ପଳେଇବା ଜାଗାକୁ। ଆଉ ମୁଁ ଯାଇ 5 ବର୍ଷ ହେଲା ଧାରଣାସ୍ଥଳୀ ଦେହରେ, ପିଏମ୍ଜି ଛକ ଦେହରେ 5 ବର୍ଷ ହେଲା ବସିଲେଣି। ଯେ କୌଣସି ଜନସାଧାରଣଠୁ ଆରମ୍ଭ କରି ମିଡ଼ିଆ ଭାଇଠୁ ଆରମ୍ଭ କରିକିରି କେତେ ବଡ଼ ବଡ଼ ଚାକିରି ଅଫିସର ମାନେ ଯାଉଛନ୍ତି କହିଲେ, ସେ ବାଟ ଦେଖି କିଏ ଯାଉନାହାନ୍ତି। କିଏ ଦିନେ ବି ଆଜିକି 5 ବର୍ଷ ହେଲାଣି ଦିନେ ପଚାରିନାହାନ୍ତି ଯେ ପିଲାଏ, ତୁମେ ଗଛ ମୂଳେ ବ୍ୟାନରଟା ବାନ୍ଧିକି କାରଣ ପାଇଁ ବସିଛ? ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇଛି, ମୁଖ୍ୟମନ୍ତ୍ରୀ ବି ଏଡ଼େ ବଡ଼ କାଗଜ ଦେଇଛନ୍ତି, ମୋ ପିଲାଙ୍କୁ ନେଇକି ଯାଇଥିଲି। ବିରୋଧୀ ଦଳ ନେତାଙ୍କ ପାଖକୁ ଯାଇଥିଲି। ମୋର ଦଳୀୟ କିଛି ନାହିଁ, ମୁଁ ସମସ୍ତଙ୍କ ପାଖକୁ ଯାଇଛି। ମୋତେ ନ୍ୟାୟ ଦରକାର। ମୁଁ ତ ରାଜନୀତି କରୁଛି, ମୁଁ ତ ଜଣେ ଅଟୋ ଡ୍ରାଇଭର, ମୁଁ କ'ଣ ରାଜନୀତି କରିବି? ହଁ, ଦାଢ଼ିଟା ରହିଲା ତ ଯେଉଁଦିନ କଟା, ଯେଉଁଦିନ ନ୍ୟାୟ ମିଳିବ, ଯେଉଁଦିନ ମୁଖ୍ୟମନ୍ତ୍ରୀ ନ୍ୟାୟ ଦେବେ, ସେଦିନ ଇଏ ଦାଢ଼ି କଟା ହେବ। ଫେର କଟା ହେବ କେଉଁଠି? ବାବା ହର ହର ମହାଦେବ, ଜୟ ଜଗନ୍ନାଥ। ହଁ, ମାନସିକ ରହିଛି। ଆଜି 5 ବର୍ଷ ହେଲାଣି। ଯେବେ ସେ ଦେବ ସେବେ ଯାଇକି ଚାଲିବ ବି, ଧାରଣା ବି ବନ୍ଦ ହେବନି। ଏବେ ବି ମୁଁ ସକାଳୁ ଲଗେଇକି ଧାରଣା ପିଏମ୍ଜି ଛକରେ ପୋଷ୍ଟର ମାରିକି ମୋ ଗାଡ଼ି ଥୋଇକିରି ବି ସେଠି ଆଇଛି। ଏଠିକି ମୁଁ ଅଲଗା ସିଚୁଏସନରେ ଆଇଲି ତ ତମ ପାଖକୁ ଆଇଲି, ତମ ପାଖରୁ ଫେର ବି ସେଇଠି ଏଇନା ଯାଇକି ବସି ଫେର 5ଟା ବାଜିଲେ ସେଠି ଯିବି। ତାମାନେ ତୁମେ ଚିନ୍ତା କର, ଏ କରୋନା ମହାମାରୀ ଭିତରେ ମୋତେ ସେ ମାନେ ଚାଉଳ କିଲୋ ଦେଲେନି। 4 ବର୍ଷ ତାଙ୍କ ପାଖରେ ବସିଲି। ସେ କହିବା କଥା, ଚିନ୍ତା କରିବା କଥା ଯେ ମୋ ପରିବାରର ମତଲବ କ'ଣ? ମୁଁ ଏଇଗୁଟାକୁ ଖାଲି ବୁଝିବାକୁ ଚାହୁଁଛି।
କ'ଣ ସେଇ ସାମ୍ବାଦିକ ସମ୍ମିଳନୀ ତ ସୁବଳ ଧଳ ଆଉ ତାଙ୍କ ପୁଅ ସରପଞ୍ଚ ହେଇଛି ପ୍ରକାଶ ଧଳ, ସେ ଆମର ସବୁ 6 ଏକର ଜମି ଜବରଦସ୍ତି ଖାଉଛନ୍ତି। ଆଉ ମୋ ସ୍ୱାମୀଙ୍କର ଆଉ ମୋ ବାପା ଦେଇଥିବା ଯୌତୁକ ଗୋଟେ ଜାଗା 1 ଏକର 75, ତାକୁ ତା ଉପରେ ଘର ଢିଅଟା ଘର କରିଛନ୍ତି 12 ବଖରା। ଆଉ ଏମିତି ହେଇକିରି ତ ସବୁଆଡ଼ୁ ଜବରଦସ୍ତି କରି ଖାଉଛନ୍ତି। ଆମର ସିସି କ୍ୟାମେରା କାଟି ନେଇଗଲେ ଆଉ ପିଲାମାନେ ଯାଇକି ଧାରଣାରେ ବସିଲେ, କେହି ନ ବୁଝା ସତ୍ତ୍ୱେ ସରକାର ଆମ କଥା କେହି ଆକ୍ଷେପ ନେଉନାହାନ୍ତି। ଆମ ପିଲାମାନେ ସବୁ ପାଠ ପଢ଼ିବା ସମୟ ନା ନାହିଁ? ଏ ସମୟରେ 21ରେ କି ସେ ମୂର୍ଖ ଅଛନ୍ତି। ମୋ ଚାରି ଚାରିଟା ନାତି ନାତୁଣୀ ମୋର ଏମିତି ମୂର୍ଖ ହେଇକି ବୁଲୁଛନ୍ତି। ଆଉ ଘରେ ବି ପୁଅ ବହୁତ, ତିନିଟା ପୁଅ, ଯୋଡ଼ାଏ ପୁଅ ବି ମୋର ବାହା ହେଇପାରୁନାହାନ୍ତି। ଘର ପରିସ୍ଥିତି ଭଲ ନାହିଁ, କେହି ନାହାନ୍ତି, ଆଉ କେହି ବାହା ହେଇପାରୁନାହାନ୍ତି। ଯୋଡ଼ାଏ ଗୋଟେ ପୁଅ ମୋର।
ଆଉ ଘରେ କେହି ନାହାନ୍ତି, ଖାଲି ଏକୁଟିଆ ମୁଁ ଘରେ କୁକୁର ଭଳିଆ ପଡ଼ିଛି। ଓଳିଏ ରୋଷେଇ କଲେ ଓଳିଏ ଜଳଖିଆ ଖାଉଛି, କରିପାରୁନି। ମୋତେ 67 ବର୍ଷରେ ମୁଁ ଆଉ ଏଣିକି ରୋଷେଇବାସ କରି ଖାଇପାରିବି? ଆଉ ବି ମୋର ରୋଗ କୌଣସି ପ୍ରକାର କିଛି ନାହିଁ। ଏମାନଙ୍କ କଥା ସବୁବେଳେ, ପିଲା ନାହାନ୍ତି କି ଘରେ କେହି ନାହାନ୍ତି। ସେମିତି ଗୋଟେ ଜଙ୍ଗଲ ଭିତରେ, ଗାଁ ମୁଣ୍ଡରେ ଜଙ୍ଗଲ ଭିତରେ ଆମର ଘର, ଏକୁଟିଆ ମୁଁ ସେଠି ପଡ଼ିଛି। ଆପଣମାନେ ଯଦି ଯାଇକି ଆମ ଘର ଦେଖିଥାନ୍ତେ, ସବୁ କିଛି ଜାଣିପାରିଥାନ୍ତେ। ଏଠି ମୁଁ କହୁଛି କ'ଣ ଜାଣିବେ? କିନ୍ତୁ ସବୁ କଥା ମନରେ ଭାବିକିରି ମୋଠି ରୋଗ ବୈରାଗ କିଛି ନାହିଁ। ଏଇ ପିଲାମାନେ ନାହାନ୍ତି, ଘର ଖାଲି। ସବୁ କଥା ମୁଣ୍ଡରେ ପୂରେଇକି, ଯୋଉଟା ବାହା ହେଇପାରିଲେନି, ଏ ସବୁ କଥା ମୁଣ୍ଡରେ ଭର୍ତ୍ତି କରିକିରି ସବୁବେଳେ ମନର ମୁଣ୍ଡର ବ୍ଲଡ଼ ପ୍ରେସର ଉଠି ଯାଇଛି। ଦେଖନ୍ତୁ, ମୁଁ ଏଇ ମେଡ଼ିସିନ ସବୁବେଳେ ବ୍ୟବହାର କରୁଛି। ଆଉ କ'ଣ କରିବି?
ପ୍ରତିବାଦ କଲେ କ'ଣ ଧମକ ମିଳୁଛି?
ହଁ, ସେମାନେ ତ ଧମକ ଦେଉଛନ୍ତି, କିଛି କରେଇ ଦେଉନାହାନ୍ତି। ତହସିଲଦାର ତ ଗଲେ ମାପ କରିବାକୁ, ସେ ଖାଲି ଡିମାର୍କେସନ୍ ଗୋଟା ନୋଟିସ୍ ଦେଇ ଦେଉଛନ୍ତି, ମାପ କରିକି 10 ଥର ଫେରିକି ଆସୁଛନ୍ତି, କୌଣସି ଆକ୍ଷେପ କେହି ନେଉନାହାନ୍ତି। ଆଉ ଏମିତି କଥା ଆମେ ଅଭିଯୋଗ କରିଛୁ ଯେ ମୋ ପିଲାମାନେ, ମୋର କହିବା କଥା, ଆପଣ ଯଦି ମୋ ପୁଅ ଟାଇପ୍ର ପୁଅମାନେ ହେଇଥିବ, ମୁଁ ଆପଣଙ୍କର ମା, ମୁଁ ଅନୁରୋଧ କରି କହୁଛି, କିନ୍ତୁ ଆମକୁ ଯଦି ଏତିକି ସହଯୋଗ କରିବେ, ମୁଁ ଉପକୃତ ହେଇପାରିବି। ମୋ ପିଲାମାନେ ଘରକୁ ଫେରିକିରି ଆସିବେ। ଆଉ ମୋର ଜାଗା ବାଡ଼ି ଯାହା ନେଇଛନ୍ତି, ଆମର ଯେତିକି ତାଙ୍କର ନୁହଁ, ସେତିକି ମୋର ମୁଁ ନ୍ୟାୟରେ ପାଇପାରିବି। ଆଉ ଆମର ଯେଉଁ ଯେତିକି ବର୍ଷ ଖାଇଛନ୍ତି, ତାର ଆୟ ଆମକୁ ଦେଇପାରିବେ। ମୋ ପିଲାମାନେ ଘରକୁ ଫେରିକି ଆସିପାରିବେ, ମୋ ପିଲାମାନେ ପାଠ ପଢ଼ିପାରିବେ। ଆଉ ଏତିକି ତ ମୋର ଅନୁରୋଧ ଏଇ କଥା।
ସ୍ୱାଧୀନତାର 75 ବର୍ଷ ପରେ ବି ନିଜର ହକ୍ ପାଇପାରୁନାହାନ୍ତି ପରିବାର। କଣ୍ଟି ପଞ୍ଚାୟତର ସରପଞ୍ଚ ପ୍ରକାଶ ଦଳ ଓ ତାଙ୍କ ପରିବାର ଏବଂ ପୋଷା ଗଣ୍ଡାମାନଙ୍କ ଯୋଗୁଁ ଆଜି ପର୍ଯ୍ୟନ୍ତ ନିଜ ଭିଟା ମାଟିକୁ ଯାଇପାରୁନାହାନ୍ତି ବୋଲି ନାରାୟଣ ଅଭିଯୋଗ କରି କହିଛନ୍ତି। ଲୋୟର ପିଏମଜିରେ ନ୍ୟାୟ ପାଇଁ ନିଜ ଭିଟାମାଟି ଛାଡ଼ି ଅଖିଆ ଅପିଆ ଖରା ବର୍ଷାରେ ଧାରଣାରେ ପଡ଼ିଛନ୍ତି ପୁରା ପରିବାରର 10 ଜଣ ସଦସ୍ୟ। ସେଠାରେ ବି ପ୍ରତିବାଦ କଲେ ଖୋଦ୍ ସରପଞ୍ଚ ମଧ୍ୟ ଦେଉଛନ୍ତି ହତ୍ୟା ଧମକ। ଶାସକ ବିଜେଡି ଦଳର ଚାପରେ ପୁରା ପ୍ରଶାସନ ଚୁପ୍ ବସିଥିବା ବେଳେ ତହସିଲଦାରଙ୍କ ଠାରୁ ଆରମ୍ଭ କରି ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ କେହି ବି ଅଭିଯୋଗ ଶୁଣୁନାହାନ୍ତି ବୋଲି ନିରାଶୟ ପରିବାର ଅଭିଯୋଗ କରିଛନ୍ତି। ତେବେ ଦୀର୍ଘ ଦିନ ପରେ ପୀଡ଼ିତା ପରିବାର ପକ୍ଷରୁ ଗତ ମାର୍ଚ୍ଚ 26 ତାରିଖରେ ସୁବାସିନ ଦଳଙ୍କ ଅଭିଯୋଗ ଅନୁଯାୟୀ ଥାନା କେସ୍ ନମ୍ବର 151/21ରେ ମାମଲା ରୁଜୁ କରି ଚୁପ୍ ବସିଥିବା ବେଳେ ଏଯାବତ୍ କାହାରିକୁ ଗିରଫ କରିନଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ତେବେ ନିଜର ସମସ୍ତ ଜମିକୁ ଡିମାର୍କେସନ କରାଇ ପ୍ରାପ୍ୟ ମୁତାବକ ସମ୍ପତ୍ତିର ହକ୍ ପ୍ରଦାନ, ପିଲାମାନଙ୍କୁ ସ୍କୁଲ ଯିବା ବାଟରେ ସୁରକ୍ଷା ପ୍ରଦାନ, ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶରେ ପିପିଲି ଥାନା କେସ୍ରେ ସମସ୍ତ ଅପରାଧୀମାନଙ୍କୁ ଗିରଫ ଦାବି କରିଛନ୍ତି ଉକ୍ତ ପୀଡ଼ିତା ପରିବାର।
ସମସ୍ତ ବୟୋଜ୍ୟେଷ୍ଠ।
ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ସିଏଫଆଇ ସମାଚାର। ଅଧିକ ଅପଡେଟ୍ ପାଇଁ ଆମ ସିଏଫଆଇ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ରହୁଛୁ, ନମସ୍କାର।